ଏନ୍ଏସି ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠା ବିଜ୍ଞପ୍ତି ପ୍ରକାଶ। ପାଲଲହଡ଼ା, ବୀରମହାରାଜପୁର, ସିମୁଳିଆ, ବସ୍ତାକୁ ମାନ୍ୟତା। ବେତନଟୀ, ବାଙ୍ଗିରିପୋଷି ଓ ଚିତ୍ରଡ଼ା ହେବ ଏନ୍ଏସି। ବିଷମକଟକ, ବାମରା, ରେଙ୍ଗାଲି, ତିହିଡ଼ି ଓ ଧୁଷୁରୀକୁ ମଧ୍ୟ ମିଳିଲା ମାନ୍ୟତା। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ନିର୍ଘଣ୍ଟ। ମା ସମଲେଶ୍ୱରୀଙ୍କ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। 28 ତାରିଖ ସକାଳ 10ଟାରୁ 10ଟା 33 ମିନିଟ୍ରୁ 10ଟା 55 ମିନିଟ୍ ଭିତରେ ନବାନ୍ନ ଅର୍ପଣ କରାଯିବ। ବାଲିପାଟଣାରେ ଯୁବକଙ୍କୁ ବାପାଙ୍କ ସହ ସାବତ ମା ଓ ଭାଇ ଜାଳିଦେବା ଘଟଣାରେ ତନାଘନା। ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ମରଣଯନ୍ତା ପାଲଟିଛି ବରଗଡ଼ ସମ୍ବଲପୁର ରାସ୍ତା। ଦନ୍ତା ନଦୀରେ ଦବି ଯାଇଛି ପୋଲ। ବଢୁଛି ଦୁର୍ଘଟଣା ଆଶଙ୍କା। ଠିକା ସଂସ୍ଥାର ଅବହେଳାକୁ ଦାୟୀ କରିଛନ୍ତି ଲୋକେ। ତୁରନ୍ତ ମରାମତି ପାଇଁ ବଢୁଛି ଦାବି। ଚାଷୀଙ୍କୁ ଧୋକା ଦେଲା ମୌସୁମୀ ବର୍ଷା। ରାୟଗଡ଼ା ଓ ଗଞ୍ଜାମ ଜିଲ୍ଲାରେ ଶୁଖିଲା ପଡ଼ିଛି ବିଲ। ନଷ୍ଟ ହେବାକୁ ବସିଛି ଧାନ ତଳି। କାମ କରୁନି ଉଠା ଜଳସେଚନ ପ୍ରକଳ୍ପ। କ୍ଷତି ସହିବା ପରେ ଚାଷୀ ଏବେ ଦାଦନ ମୁହାଁ।